ଚାଲିଥିଲା ପ୍ରସେସନ, ହେଲେ ହଠାତ୍ ଫୁଟିଲା ବାଣ। ଆଉ ବାଣ ଭିତରେ ଛାତିକୁ ଛାତି ମାରି ଚାଲିଲେ ଗୁଳି। ବରଯାତ୍ରୀ ଭାବିଲେ ବାଣ ଫୁଟୁଛି, ହେଲେ ବାଣ ନୁହେଁ, ଗୁଳି ଫୁଟାଇ ବିବାହ ମଣ୍ଡପରେ ଭାସିଲା ରକ୍ତ। ବିବାହ ଉତ୍ସବ ଚାଲିଥିବା ବେଳେ ବନ୍ଧୁକରୁ ଫୁଟିଲା ଗୁଳି। ଏହି ଗୁଳିକାଣ୍ଡରେ ଗୁରୁତର ଭାବେ ଆହତ ହୋଇଛନ୍ତି ଦୁଇ ଜଣ ଯୁବକ। ଅନ୍ୟପଟେ ଗୁଳିକାଣ୍ଡ ଭିଆଇଥିବା ଯୁବକ ଜଣକ ସେଠାରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ବରଯାତ୍ରୀ ଦଳ ବାଣ ରୋଷଣୀ ଫୁଟାଇ ଗୀତ ନାଚ କରି କନ୍ୟା ଘର ଆଡ଼କୁ ଯାଉଥିବା ବେଳେ ହଠାତ୍ ଫୁଟିଥିଲା ଗୁଳି। ଉପସ୍ଥିତ ବରଯାତ୍ରୀ ଦଳ ପ୍ରଥମେ ଏହା ବାଣ ଫୁଟିଛି ବୋଲି ଭାବିଥିଲେ, ହେଲେ ଗୁଳିମାଡ଼ ପରେ ଆହତ ହୋଇଥିବା ଦୁଇ ଜଣ ଯୁବକଙ୍କ ରକ୍ତାକ୍ତ ଅବସ୍ଥାକୁ ଦେଖି ଏହା ଗୁଳିକାଣ୍ଡ ବୋଲି ଜାଣିପାରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ବେଲପୁଞ୍ଜି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା।
କିଏ ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସୁଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା, ତାଙ୍କ ହାତରେ ଫୁଟିକି ମୁଁ ଆସିକି ମୋ ଗୋଡ଼ରେ ବାଜିଲା।
ଗୁରୁତର ଆହତମାନେ ହେଲେ କିରାସିରା ଗାଁର ସଞ୍ଜୀବ ଭୋଇ, ଯାହାଙ୍କର ବୟସ 27 ବର୍ଷ, ଓ ଦମଣ୍ଡା ଗାଁର ରାକେଶ କହିଁରି, ଯାହାଙ୍କର ବୟସ 19 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନାରୁ ଯାହା ଜଣାପଡ଼ିଛି ଯେ ବୌଦ୍ଧ ଅଞ୍ଚଳରୁ ଏକ ବରଯାତ୍ରୀ ଦଳ ବିବାହ ପାଇଁ କନ୍ୟା ଘର ବେଲପୁଞ୍ଜି ଗାଁକୁ ଯାଉଥିଲେ। ବରଯାତ୍ରୀ ପକ୍ଷରୁ ଜାକଜମକରେ ଗୀତ ନାଚ କରି ବାଣ ରୋଷଣୀ ଫୁଟାଇ ଯାଉଥିବା ସମୟରେ ହଠାତ୍ ଫୁଟିଥିଲା ଗୁଳି। ଏଥିରେ ବେଲପୁଞ୍ଜି ଗ୍ରାମର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ଡାହାଣ ହାତରେ ଗୁଳି ବାଜିଛି। ଦୁଇ ଜଣ ଆହତଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଆଠମଲ୍ଲିକ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ଅଧିକ ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ସେଠାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଛି। ଗୁଳି ଚାଳନା କରିଥିବା ଯୁବକ ଜଣକ ବୌଦ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଆଠମଲ୍ଲିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାରଣରୁ ଗୁଳି ଚାଳନା ହୋଇଛି ତାହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ସୂଚନା ଦେଇଛି। ଅପରପକ୍ଷେ ବରାନୁଗମନ ବେଳେ ବିନା କାରଣରୁ ଅତିରିକ୍ତ ଭାବେ ଗୁଳି ଚାଳନା ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏବେ ଗୁରୁତର ଅବସ୍ଥାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଦୁଇ ଜଣ ଯୁବକ।
ଜାଗାରେ ଆସିକିରି କେତେ ଜଣ ତାମସା କଲେ। ସେଥିର ଭିତରୁ ଜଣେ ରିଭଲଭର ବାହାର କରିକିରି ଉପରକୁ ଦେଖାଇଲା, ଆକ୍ସନ୍ କଲା, ୟାକୁ ମାରିବି, ତାକୁ ମାରିବି କହିଲା। ତାପରେ ସମସ୍ତେ ଡରି ଯାଇଥିଲେ। ତାକୁ କିଏ ଗୋଟେ ଇନଫର୍ମେସନ୍ ଦେଲା ଗୋଟେ ଟୋକାକୁ, ସେ ଯାଇକିରି ତାର ଇଏ ରିଭଲଭରଟାକୁ ଛଡ଼େଇବାକୁ ଚେଷ୍ଟା କଲା। ସେଇ ଭିତରେ ସେ ଫାୟାରିଂ କଲା।
ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।